ଆଜ୍ଞା, ଏତିକିରେ ସରେନି ଏ ଦୃଶ୍ୟ, ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କେଉଁଭଳି ଭାବରେ ଆହୁରି ବିରୋଧ କରାଯାଇଛି, ତାହାର ମଧ୍ୟ ପୁରା ଦୃଶ୍ୟ ରହିଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଲେକ୍ସନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବିଜେଡ଼ିକୁ ହୋଇଛି ଘୋର ବିରୋଧ। ରାଜ୍ୟ ସରକାରଙ୍କ ରାଜନୀତି ଓ ଭିକେ ପାଣ୍ଡିଆନଙ୍କୁ କରାଯାଇଛି ତୀବ୍ର ନିନ୍ଦା, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ। କିଛି ଦିନ ତଳେ ବିଜେପି ପକ୍ଷରୁ ଗୋଟିଏ ଆନ୍ଦୋଳନ ହୋଇଥିଲା, ଯେଉଁ ଆନ୍ଦୋଳନରେ ଶହ ଶହ ବିଜେପି ପ୍ରେମୀ ଯୋଗ ଦେଇଥିଲେ। ଆଉ ଆନ୍ଦୋଳନରେ ଶୁଣିବା ପାଇଁ ମିଳିଥିଲା, ବିଜେଡ଼ି ହଟାଅ, ଓଡ଼ିଶା ବଞ୍ଚାଅ, ଆଉ ଚଳିବନି ତାମିଲ ଶାସନ, ଭିକେ ପାଣ୍ଡିଆନ ଗୋ ବ୍ୟାକ୍। ଏଇଭଳି କହି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ଆରମ୍ଭ କରିଥିଲେ ବିଜେପି କର୍ମୀ। ଶୁଣିବା ପାଇଁ ମିଳୁଛି, ବିଜେପିର ପ୍ରତିବାଦ ହେଉଛି ରାଜ୍ୟ ସରକାର 24 ବର୍ଷ ଶାସନ କାଳରେ ଓଡ଼ିଶାକୁ ଲୁଟିଛନ୍ତି, ଯେଉଁ କାରଣ ପାଇଁ ଏ ପ୍ରତିବାଦ ଆଜି ଦେଖିବା ପାଇଁ ମିଳିଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଘଟଣାକୁ ଜାଣିବା ପରେ ଅନେକ ଲୋକ ସମର୍ଥନ କରିଛନ୍ତି ଓ ଅନେକ ଲୋକ ନିନ୍ଦା କରିଛନ୍ତି। ବର୍ତ୍ତମାନ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।